ବୈଶ୍ୱନରାୟ ସ୍ୱାହା। ଓଁ ଦଶଦିଗପାଳାୟ ସ୍ୱାହା। ଓଁ ଅରୁଣାୟ ସ୍ୱାହା। ଓଁ ବୈଶ୍ୱାନରାୟ ସ୍ୱାହା। ଓଁ ଦଶଦିଗପାଳାୟ ସ୍ୱାହା।
ସମର କରିଲା।
କ୍ଷତ୍ରିୟ ଧନ, ଲଜ୍ଜା ନାହିଁ ମୁଖେ, ବୀରପୁତ୍ର ହୋଇ ଏତେ ନୀଚ ପ୍ରକୃତି ତୋର। ଆରେ ଯୁଦ୍ଧ ନ କରି ନ ପଳାଇ ଚୋର ପ୍ରାୟ ମାୟା ସୀତା କରିଲୁ ବିନାଶ। ଏ କି ତୋର ବୀରରୁ ବୀରତ୍ୱ? ଆଜି ତୋର ସମସ୍ତ ଦମ୍ଭକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ପଠାଇବି ସମନ ସମନେ।
ଚୁପ୍ କର ଯଦି। ମୃତ୍ୟୁର ପ୍ରକର୍ଷ ବାକ୍ୟେ ସର୍ବାଙ୍ଗ ଉଠାଇ କିନ୍ତୁ ଜଳରେ ଲକ୍ଷ୍ମଣ ଏ ତୋର ନୁହେଁ ଉଚିତ ବିଚାର। ନିରକ୍ଷର ବିଭୀଷଣ ପ୍ରତିକ୍ଷରେ ଆଜି ମୋର ଅନେକ ଥରେ ପ୍ରବେଶି ତୋର ପ୍ରାୟ ପଶିଛୁ ମୁଣ୍ଡି। କିନ୍ତୁ ଆଶା ତୋର ସ୍ୱପ୍ନର ସଦୃଶ୍ୟ।
ପାପିଷ୍ଠ, ତୋର ପିତା ଚୋର କି ଆମ୍ଭେ ଚୋର ତାହା ନ ବୁଝିନ ଆମ୍ଭକୁ ଚୋର ସଙ୍ଗେ କରୁଛୁ ଗଣନା। ଶୈତାନ ପୁତ୍ର, ତୁମ୍ଭ ନାମକ ଦୁରାତ୍ମାରେ ଜଗତ ଆଜି ଅନ୍ଧକାର ହୁଏ, ଆଉ ତାରି ପ୍ରତିଶୋଧ ତୁମ ଦାନବ କୂଳକୁ ଜଗତେ ଆଜି ଆଲୋକିତ ପ୍ରକାଶ କରିବି।
ଲକ୍ଷ୍ମଣ! ଲକ୍ଷ୍ମଣ! ବାଳକ ବଲିର ଉପେକ୍ଷା କରିବାର ନୁହେଁ। ବାରମ୍ବାର ଭୀଷଣ ଘଟୁଛି କରୁଛୁ ପ୍ରେମ। ଏକ ଏକ ଶରେ ତୋର ବିଦାରୁଣ ମାଂସ ରକ୍ତରେ ଚିନ୍ତାଇ ଦେବି ସର୍ବାଙ୍ଗ। ସତର୍କ ହୋଇଯା।
ତା ପୂର୍ବରୁ ମୁଁ ମଧ୍ୟ ଧନୁରେ ଦକ୍ଷିଣ ଶର ରଖିଛି। ତେବେ ଚଳ ଶୀଘ୍ର ଯୁଦ୍ଧ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖିବାକୁ ପାଇପାରୁଛନ୍ତି ଇନ୍ଦ୍ରଜିତ ମଧ୍ୟ ଏଇ ଏରିଆରେ।
ବଳବ ଦେଖିନ ବିଷ୍ଣୁ ଶକ୍ତି ସର। ସହଜ ଶର ଯଦି ଥିଲେ ତ୍ୱରିତ। ସହଜ ଶର ଯଦି ଥିଲେ ତ୍ୱରିତ। ହେଲେ ନିବାରିଲେ ତାକୁ ସୁଗ୍ରୀବଙ୍କ ଦୂତ। ହେଲେ ନିବାରିଲେ ତାକୁ ସୁଗ୍ରୀବଙ୍କ ଦୂତ। ଲକ୍ଷେ ଟଙ୍କା ପୁରାଇଲା ବୁଦ୍ଧିଲା ରାବଣୀ, ସେ ବୁଦ୍ଧିଲା ରାବଣୀ। ଲକ୍ଷେ ଟଙ୍କା ପୁରାଇଲା ବୁଦ୍ଧିଲା ରାବଣୀ, ସେ ବୁଦ୍ଧିଲା ରାବଣୀ। ପ୍ରକୃତର ଶରୀର ଲକ୍ଷ୍ମଣ ଦେଲେ ହାଣି, ଲକ୍ଷ୍ମଣ ଦେଲେ ହାଣି। ମୋହିତର ଶରୀର ରୁଧିର ବହୁ, ରୁଧିର ବହୁ। ତ୍ୱରିତ ବଳରେ ସେନାରେ ତପସ୍ୱୀ, ସେନାରେ ତପସ୍ୱୀ।
ଲକ୍ଷ୍ମଣ ବୋଲନ୍ତି ଦୂରେ ଶୁଣ ଶିରାବଳୀ। ଆରେ ଲକ୍ଷ୍ମଣ ବୋଲନ୍ତି ଦୂରେ ଶୁଣ ଶିରୋମଣି। ମୋର ପ୍ରତିଜ୍ଞା ଜାଣି ଆସିଛି ମୁଁ ପୁଣି। ଆରେ ଛାଗଳ, ଆରେ ଛାଗଳ, ନିଶ୍ଚୟ ଯିବୁ ଜନ୍ତୁ। ଆରେ ଜନ୍ମ ହୋଇଲେ ରେ ମତେ ମୃତ୍ୟୁ ସୁନିଶ୍ଚିତ। ଆରେ ଜନ୍ମ ହୋଇଲେ ରେ ମତେ ମୃତ୍ୟୁ ସୁନିଶ୍ଚିତ। ବୀର ହୋଇ ସବୁବେଳେ ନାହିଁ କେଶ। ଆରେ ପାମର, ଆରେ ପାମର, ଆରେ ନିଶ୍ଚଳ ହୋଇ ମହିରେ ଶୁଣା ନାହିଁ କିଛି। ନିଶ୍ଚଳ ହୋଇ ମହିରେ ଶୁଣା ନାହିଁ କିଛି। ନ ମରିବୁ ବୋଲି କିରେ ତୋର ମନେ ଅଛି? ଜଣାଯିବ ରେ, ଜଣାଯିବ ରେ, ଆଜି ତୋର ମୃତ୍ୟୁ ମୋର ହସ୍ତ। ଏଇବାର କରତୁ ସଂଗ୍ରାମ ଏଇ ଜନ୍ତୁପତି ପଶେ।
ଆପଣମାନେ ଦେଖିବାକୁ ପାଉଛନ୍ତି ଇନ୍ଦ୍ରଜିତ ବଧ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଇନ୍ଦ୍ରଜିତ ବଧ।
ଆରେ ରୋହିତ ମୁହାଁ
ଏତେ କହି ଏତେ କହି
ତୁହି। କର।
ବିଭୀଷଣ ମୁଖ ଚାହିଁ ଇନ୍ଦ୍ରଜିତ ଗଲା ଧିକ ଜୀବନ।
ମୁଖ ଚାହିଁ ଇନ୍ଦ୍ରଜିତ ବୋଲେ ଧିକ ତୋର ଜୀବନ। ଅଧିକ ତୋର ବୀର ସୁର, ଧିକ ତୋର ପିତା ମାତାରେ ଧିକ, ଧିକ ତୋର। ଧିକ ଧିକ ଜୀବନ ତୋର ରେ, ଧିକ ଧିକ ତୋର।
ବିଭୀଷଣ ବୋଲେ ଶୁଣ ଶୁକ୍ଳ ଭାବ ଥିଲା ଜାନେ ମୋର ମନ। ତୋର ଗୁଣ ଛାଡ଼ିଲେ ଅତି ନରକ ତେଣୁ ଛାଡ଼ି ଆସିଲି। ଶ୍ରୀରାମ ଶରଣ ପଶିଲି ତେଣୁ ଛାଡ଼ି ଆସିଲି। ଆଉ ସେ ନାହିଁ ଆର ଶୁକ୍ଳ ସକର ଗୁଣକୁ ଛାଡ଼। ଆହୁରି ଯାଇକି ପିତାକୁ ଭେଟିବୁ ସମର ଲାଗି ବସିବାର ସେବକ ହରି। ସତ୍ୟ ଭାଷାରେ ମିଥ୍ୟାକୁ ହୋଇ କ୍ଷମା ଶିବ ହରି।
ତୁମର ଯୋଉ ଅନ୍ୟାୟ ଅତ୍ୟାଚାର କରି ଚାଲିଛ, ଅସମ୍ଭବ। ସାମାନ୍ୟ ମୋର ପଦେ ବସିବି ଶରଣ। ମେଘନାଦ ସାମାନ୍ୟ ସତର୍କ ହୋଇଯାଅ।
ଆରେ ଇନ୍ଦ୍ରଜିତ, କେଉଁ ପାଇଁ କୋପିତ ହେଉଅଛୁ ଜାଣିସ୍? ଆରେ ଇନ୍ଦ୍ରଜିତ, କେଉଁ ପାଇଁ କୋପିତ ହେଉଅଛୁ ଜାଣିସ୍? ଆଜି ତୋର ଶିର କଟିବ ମହିରେ, ଆଜି ତୋର ଶିର କଟିବ ମହିରେ, କାନ୍ଦିବ ତୋର ଜନନୀ। ଧୂଳି ଧୂସର ହୋଇ କାନ୍ଦିବ ରେ କାନ୍ଦ ଧୂଳି ଧୂସର।
ଲକ୍ଷ୍ମଣ
ଆରେ ଏତେ ଏତେ ବସ୍ତୁ ଉଦ୍ଧାର ହୋଇଲ ଆସିଅଛି ତୋର ପାଖ। ଏତେ ଏତେ ବସ୍ତୁ ଉଦ୍ଧାର ହୋଇଲ ଆସିଅଛି ତୋର ପାଖ। ବିନାଶିନ ତୋତେ ଫେରିବି ହରଷେ, ବିନାଶିନ ତୋତେ ଫେରିବି ହରଷେ, ବନ୍ଦିବି ଶ୍ରୀରାମ ଦାସ। ସୁନ୍ଦରୀ ଆଜି ରକ୍ତ ହୋଇ ତୃପ୍ତ ହେବ।
ଧନୁ ଖଣ୍ଡେ ନୀଳ ତାପିତ ଦେଖାଉ କେତେ। ଧନୁ ଖଣ୍ଡେ ନୀଳ ତାପିତ ଦେଖାଉ କେତେ। ମୋହର ପାରେ ଏହି ଧନୁ, ମୋହର ପାରେ ଭାଙ୍ଗିଛି ତୋର ଗାରିମା।
ଚାରିଶି ଭାରତରେ ବିଭୁଲା ଦେଖ ମନା। ଚାରିଶି ଭାରତରେ ବିଭୁଲା ଦେଖ ମନା। ଦକ୍ଷିଣ ଈଶ୍ୱର ରବି ରାଜ। ଦକ୍ଷିଣ ବିଭୀଷଣ ଲକ୍ଷ୍ମଣ ପଛ କରି। ଦେଖି ବିଭୀଷଣକୁ ଲକ୍ଷ୍ମଣ ପଛ କରି। ସେବା କଲେ ସରକାରୀ।
ଲକ୍ଷ୍ମଣ, ଧୈର୍ଯ୍ୟ ଧର। ସମର କ୍ଷେତ୍ରରେ ରାଗରେ ଭାଙ୍ଗି ପଡ଼ ନା। ପୃଥିବୀ ମଧ୍ୟରେ ଘୁଞ୍ଚ ଲକ୍ଷ୍ମଣ, ପୃଥିବୀ ମଧ୍ୟରେ ଘୁଞ୍ଚ। ନିଷ୍ଠୁର ଅବିବେକୀ ତୋ ମୃତ୍ୟୁ ଚାହୁଁଛୁ ନା? ଆରେ ତୋର ମୁଣ୍ଡ ସବୁ କଥା ପଛ।
ବାଚଳର ପ୍ରଳାପ ଆଉ ଅଳ୍ପ ସମୟ।
ସତେ?
ଏଇ କାଳ ପୁରୁଷଙ୍କ ପିଛା ଲାଗିଲାଣି।
ଲକ୍ଷ୍ମଣ! ପ୍ରସ୍ତୁତ!
କାଳ।
ଲକ୍ଷ୍ମଣ।
ଶରୀର ଚାରୁ।
ଏହି ରୂପେ ହୋଇଗଲା ତିନି ଦିନ ଯୁଦ୍ଧ, ତିନି ଦିନ ଯୁଦ୍ଧ। ହୋଇ ସୌମିତ୍ରୀ ମନ କଲା କ୍ରୋଧ, ସେ ମନ କଲା କ୍ରୋଧ।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ତେବେ ଚାଲନ୍ତୁ ଲଙ୍କପତି, ଏଇ ରାକ୍ଷସ ସୁତର ଶିରକୁ ମୂଳ ନେଇ ଭେଟାଇବା ପ୍ରଭୁଙ୍କର। ତେବେ ଚାଲ ଲଙ୍କପତି।
ପଡ଼ିଲା ରାଜକୁମାର। ଶ୍ରୀରାମ ତାକୁ ପାଦ ଦେଲେ
ଧ୍ୱଂସ ଧ୍ୱଂସର ତାଣ୍ଡବ ଲୀଳା ସାରା ତ୍ରିଭୁବନକୁ ଗ୍ରାସ କରିଛି। ଯେ ଆଡ଼ୁ ଚାହିଁଲେ ଦେଖିବାକୁ ମିଳେ ମୃତ୍ୟୁର କରାଳ ଛାୟା। ତା ମଧ୍ୟରେ ପ୍ରାଣ ଯୋଗାଡ଼ କରନ୍ତି ଆମର ଭ୍ରମର। ଘୋର ଅନ୍ଧକାର ଦୀପ୍ତିରେ ଉଜ୍ଜଳ ତାରାର ତରଦା। ଏପରି ଅବସ୍ଥାରେ କୌଣସି ସଙ୍କେତ ନ ପାଇ ମନ ମୋର ବ୍ୟାକୁଳତା ହୁଏ। କାହିଁ ଏପର୍ଯ୍ୟନ୍ତ କେହି ହେଲେ ଦେଖିବାକୁ ମିଳେ ନାହିଁ।
ଆରେ ଆରେ, କୁଆଡ଼େ ଗଲେ କି? ଶଳା ବୋଧେ ଢୋଲି ଆଗରେ ପଶି ଯାଇଛନ୍ତି ବୋଧେ। ଶଳା ତାଙ୍କ ଧାନ କାଟିବାକୁ ଥିଲା ଯେ ଧାନ କାଟିବାକୁ ବୋଧେ ପଳେଇଥିବେ ଆଉ ଯାହା ଲାଗିଲା। ଦେଖିବାର ନାହିଁ, ଚାଲ। ଆରେ ହେ, ଆରେ ହେ, କେଡ଼େ ଭିଡ଼ରେ ମେଣ୍ଢା ଭଳି ଶଳା ଦେଖି ଧାଇଁକି ଦେଖିଲା ବେଳକୁ ମାଇକୁ ଚାକିରି। ଆରେ ରାମିଆ, ତୁ ତ କଣ ଗୋଟାକ ପରେ ଗୋଟାକ ମାରିବାରେ ବ୍ୟସ୍ତ।
ବୃଦ୍ଧ!
ଆଉ ଏଇ ଦାଦାର ପ୍ରହରୀ ବୁଢ଼ାଟାକୁ କାହିଁକି ବା ରଖିଛୁ? ଦେ ଗୋଟେ ଚୋ ଚୋ ହେବି ଛଟ ପଟ ଚାଲିଯିବି ଯମର ନିକଟ। ମୋ କାମ ପଡ଼ିଯାଉ ରେ ରମିଆ, ତୋର ହାତରେ ମରଣ ହେଲେ ଏ ପାପି ଦୁନିଆରେ ମୁଖ ସରଗ ରାଇଜରେ ନିଶ୍ଚିନ୍ତରେ ନିଶ୍ୱାସ ମାରି ତତେ ତତେ ବନେଉରା।
ବୃଦ୍ଧ, ଭୁଲି ଯାଅ ବୃଦ୍ଧ, ସମୟ ଆସିଲେ କେହି କେବେ ବଞ୍ଚି ପାରିବେ ନାହିଁ।
କପାଳି କଣ ପଡ଼ିନି ଏଇନେ?
ପରିହାସ ସମୟ ନୁହେଁ ବୃଦ୍ଧ, ସମୟ ଆସିଲେ ତୁମକୁ ଦିନେ ନିଶ୍ଚିନ୍ତ ଦଗ୍ଧ ହେବାକୁ ପଡ଼ିବ।
ବୋପାଲୋ, ମୁଁ ତ ଜିଅନ୍ତା ପୁରୁଷଟା, ମୁଁ ତୋର ହେବି କେମିତି?
କାହିଁ କାହିଁ ଏପର୍ଯ୍ୟନ୍ତ କେହି ହେଲେ ଦେଖିବାକୁ ମିଳେ ନାହିଁ। ଏପରି ଅବସ୍ଥାରେ ଲକ୍ଷ୍ମଣର ସନ୍ଦେଶ ନ ପାଇ ମନ ମୋର ବ୍ୟାକୁଳତା ହୁଏ।
ଭାଇ, ଭାଇ, ନିଅନ୍ତୁ ଏହି ରାକ୍ଷସୀ ସୀତାର ଶିରକମାଳ।
ଲକ୍ଷ୍ମଣ,
ଭାଇ,
ଲକ୍ଷ୍ମଣ, ତୋ ପରି ଭାଇ ସତେ କି ଜଗତେ ମିଳିବେ? ତୋର ଏ ଭ୍ରାତୃଭକ୍ତି ସ୍ନେହ ମୁଁ ଜନ୍ମ ଜନ୍ମାନ୍ତର ଭୁଲି ପାରିବି ନାହିଁ। ଆଜି ଯୋଉ ମହାଶକ୍ତି ବିନାଶ କରି ଆସିଛୁ, ତତେ କଣ କରି ଧନ୍ୟବାଦ ଦେବି ତା ମୁଁ ଠିକ କରିପାରୁନାହିଁ।
ଏସବୁ ତୁମ କଲ୍ୟାଣରୁ ଭାଇ।
ଲକ୍ଷ୍ମଣ,
ଆସ, ଆସ ମୋର ସାନ ଠାକୁର, ଆସ ମୋ ନାଚି ନାଚି ଭାଇ, ନାଚି ନାଚି।
ଚାଲ ହନୁମନ୍ତ, ଚାଲ ସଖା, ଫେରିଯିବା, ସୁବେଳା ଆସିଛି।